ହାଇକୋର୍ଟଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଇଡି। ଦଶମ ସମନ ଜାରି ସହିତ କରୁଛି ପଚରାଉଚରା। ଜବତ ହେଲା କେଜରିଙ୍କ ଫୋନ୍। ସୁପ୍ରିମକୋର୍ଟରେ ତୁରନ୍ତ ଶୁଣାଣି ପାଇଁ ଅପିଲ। ଇଡି କାର୍ଯ୍ୟାଳୟ ଓ ଦିଲ୍ଲୀ ସିଏମ୍ଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ଏକାଠି ନୁହେଁ, ଏକାକୀ ଯିବେ କି ବିଜେଡି ବିଜେପି? ଦୁଇ ଦଳ ଭିତରେ ଆଉ ମେଣ୍ଟ କିମ୍ବା ଆସନ ବୁଝାମଣା ସମ୍ଭାବନା ନାହିଁ। ଅନୁମାନକୁ ବଳ ଦେଇଛି ଦୁଇ ଦଳର ଆକ୍ଟିଭିଟି। ଲୋକସଭା ୱାରି ସମୀକ୍ଷାକୁ ଜୋରଦାର କଲା ବିଜେଡି। ଦିଲ୍ଲୀରେ ପ୍ରାର୍ଥୀ ତାଲିକା ସହ ରାଜ୍ୟ ବିଜେପି ପ୍ରସ୍ତୁତ କରୁଛି ମିଶନ ଓଡ଼ିଶା ବ୍ଲୁ ପ୍ରିଣ୍ଟ। ଯଦି ବିଜେପି ଏକାକୀ ଯାଏ, ଲୋକସଭା ଆସନରେ ରେସ୍ରେ ଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଆସିପାରେ କେଉଁମାନଙ୍କ ନାଁ, କିଏ ହରାଇ ପାରନ୍ତି ସିଟ୍? 16 ଜଣ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭିତରେ 4 ଜଣ ସାଂସଦ ହୋଇପାରନ୍ତି ରିପିଟ୍। ପୁରୀରୁ ପୁଣି ସମ୍ବିତ ପାତ୍ର ଏବଂ ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। 13 ବର୍ଷ ତଳର ମାମଲାକୁ ନେଇ ଭର୍ତ୍ତୃହରି ମହତାବଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଚାର୍ଜ ଫ୍ରେମ୍ ପରେ କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ସାଂସଦ। 2011 ଜାନୁଆରୀ 23ରେ ଜଣେ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ଏପ୍ରିଲ 5ରେ ପରବର୍ତ୍ତୀ ଶୁଣାଣି। କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ନେଇ ଗୁରୁତର ଅଭିଯୋଗ ଆଣିଲେ ଦଳର ବରିଷ୍ଠ ନେତା। ସୋନିଆ, ରାହୁଲ ଓ ମଲ୍ଲିକାର୍ଜୁନ ଖଡ଼ଗେ ଏକାଠି କଲେ ପ୍ରେସ୍ ମିଟ୍। କହିଲେ, ନିର୍ବାଚନରେ ଖର୍ଚ୍ଚ ନ କରିବାକୁ ଦଳ ପାଖରେ ନାହିଁ ଟଙ୍କା। ବିଜେପିର ଜବାବ, ମାନସିକ ଭାବେ ଦେବାଳିଆ ହୋଇଛି କଂଗ୍ରେସ। ଏବଂ କ୍ୟାପ୍ଟେନ୍ କୁଲଙ୍କ ଯୁଗ ଶେଷ। ଆଇପିଏଲ୍ ସିଜନର ଦିନକ ପୂର୍ବରୁ ସିଏସ୍କେର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ଯୁବ କ୍ରିକେଟର ଋତୁରାଜ ଗାଇକୱାଡ ହେବେ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍।